କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସାଡୀଙ୍ଗିଆଠାରେ ଥିବା 136 ବାଟାଲିୟନ ବି.ଏସ.ଏଫ ଦ୍ୱାରା ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଛି। ଏହି ଜନସମ୍ପର୍କ ଶିବିରକୁ ସାଡୀଙ୍ଗିଆ ସରପଞ୍ଚ ସାଦାମିନୀ କହର ଉପସ୍ଥିତ ରହି ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ। 136 ବାଟାଲିୟନ ବି.ଏସ.ଏଫ କମାଣ୍ଡାଣ୍ଟ ମାନସ ରଞ୍ଜନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପାଙ୍ଗା ଉପରସାହି ପୂର୍ବତନ ସରପଞ୍ଚ ସୁମିତ୍ରା କହଁର, ପାଙ୍ଗା ସମିତି ସଭ୍ୟ ଦିଲ୍ଲୀପ ଦିଗାଲ, ଇନ୍ସପେକ୍ଟର ରାଜେଶ ସାଇନି ଯୋଗ ଦେଇଥିଲେ। ଏହି ଜନସମ୍ପର୍କ ଶିବିର ବି.ଏସ.ଏଫ କ୍ୟାମ୍ପ ଆରମ୍ଭ ହେବାଠାରୁ ଉପାନ୍ତ ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ଯୋଡ଼ିବା ସହ ସେମାନେ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେହି ଲକ୍ଷ୍ୟ ରଖିଥିବା କହିଛନ୍ତି ବି.ଏସ.ଏଫ କମାଣ୍ଡାଣ୍ଟ ମାନସ ରଞ୍ଜନ ପଣ୍ଡା। ବିଗତ ଦିନମାନଙ୍କରେ ଅଞ୍ଚଳରେ ମାଓ କାର୍ଯ୍ୟକଳାପ ବୃଦ୍ଧି ହୋଇଥିବା ବେଳେ ବହୁ ଧନ ଜୀବନ କ୍ଷୟକ୍ଷତି ହୋଇଛି। ଜନସାଧାରଣଙ୍କୁ ସଚେତନତା ସହ ତାଙ୍କ ସହ ନିକଟତର ହୋଇ ବିଭିନ୍ନ ସହଯୋଗ କରି ସ୍ୱାସ୍ଥ୍ୟ, ଶିକ୍ଷା ତଥା ଆବଶ୍ୟକୀୟ ଘରୋଇ ଉପକରଣ ଦେଇ ଜନସାଧାରଣଙ୍କର ସୁଖ ଦୁଃଖରେ ଭାଗିଦାରୀ ହେଲେ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ ବୋଲି ବକ୍ତବ୍ୟ ରଖିଛନ୍ତି ଅତିଥିମାନେ। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ଜାଜେଶ ପଙ୍ଗା ସରପଞ୍ଚ, ସାଡୀଙ୍ଗିଆ ପଞ୍ଚାୟତ ଓ ପାଙ୍ଗା ଉପରସାହି ପଞ୍ଚାୟତରୁ ଶତାଧିକ ଜନସାଧାରଣ ଯୋଗ ଦେଇଥିବା ବେଳେ 250ରୁ ଅଧିକ ଜନସାଧାରଣଙ୍କୁ ବିଭିନ୍ନ ଉପକରଣ ତଥା ବିଭିନ୍ନ କ୍ଲବକୁ ଖେଳ ସରଞ୍ଜାମ, ବାଲ୍ଟି, କଡ଼େଇ, ଟର୍ଚ୍ଚ ଲାଇଟ୍, କମ୍ବଳ, ବେଡସିଟ୍ ଭଳି ଅନେକ ସରଞ୍ଜାମ ବଣ୍ଟନ କରାଯାଇଥିଲା।
ଯେଉଁ ବର୍ଡର ଅଞ୍ଚଳରେ ଗ୍ରାମବାସୀ ଅଛନ୍ତି, ସେମାନଙ୍କର ସାହାଯ୍ୟ ସହଯୋଗ ଆମ ପାଇଁ ବହୁତ ଆବଶ୍ୟକ ପଡ଼ିଥାଏ। ଏଇ ଯେଉଁ ଜନହିତକାରୀ କାର୍ଯ୍ୟକ୍ରମ ଆଗରୁ ଯେଉଁ ବର୍ଡ଼ରରେ ଡିପ୍ଲଏଡ଼ ୟୁନିଟ୍ ମାନଙ୍କରେ ହେଉଥିଲା, କିନ୍ତୁ ଯେବେଠୁ ସୀମା ବର୍ଡ଼ର ସିକ୍ୟୁରିଟି ଫୋର୍ସ ଓଡ଼ିଶାରେ ଆଣ୍ଟି ନକ୍ସଲ ଅପରେସନ୍ ଡିପ୍ଲୟ ଅଛି, ସେଇ ଯେଉଁ ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ ଓଡ଼ିଶାରେ ମଧ୍ୟ ଆମେ ଗ୍ରହଣ କରୁଛୁ। ଏହାଦ୍ୱାରା ବର୍ଡ଼ର ସିକ୍ୟୁରିଟି ଫୋର୍ସ ଓ ଅଞ୍ଚଳବାସୀ ବା ଗ୍ରାମବାସୀମାନଙ୍କ ମଧ୍ୟରେ ସାହାଯ୍ୟ ସହଯୋଗ ବୃଦ୍ଧି ପାଇବ। ଏଇ ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ ଗ୍ରହଣ କରି ସୀମା ସୁରକ୍ଷା ବଳ ବା ବର୍ଡ଼ର ସିକ୍ୟୁରିଟି ଫୋର୍ସ ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ଏହାର ପ୍ରତିବଦ୍ଧତାକୁ ମଧ୍ୟ ପ୍ରଣିପାତ କରେ। ଆମେ ଗ୍ରାମବାସୀମାନଙ୍କର ଦୁଃଖ ସୁଖରେ ସବୁବେଳେ ଠିଆ ହେଇଛୁ ଏବଂ ସେମାନଙ୍କର ଯାହା ବି ସୁବିଧା ଅସୁବିଧା ହେବ, ତାକୁ ଲାଘବ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛୁ।
ମାଲା କ୍ରିକେଟ ଟିମ୍ରେ ଆସିଛି ଆଉ ମୋ ଟିମ୍ ଆସିଛନ୍ତି ପାଙ୍ଗା ଉପର ସାହି ପଞ୍ଚାୟତ। ଆଉ ଆଜି ଜନହିତକାରୀ ଦିବସ ଚାଲିଛି ଆମ CRP କ୍ୟାମ୍ପରେ, ବି.ଏସ.ଏଫ କ୍ୟାମ୍ପରେ। ବହୁତ ଖୁସିର କଥା ଯେ ଆମକୁ କ୍ରିକେଟ ସାମାନ, ଫୁଟବଲ ସାମାନ ସବୁ ମିଳିଛି। ସାର୍ ଆମକୁ ପଠାଇଥିଲେ, GM sir.
Kandhamal ଜିଲ୍ଲା ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।